ପୁତନା ସୁନ୍ଦରୀ ମୁହିଁ ଅଟେ ଏ ଧରା ଧାମରେ। ଛୁଟିଯିବି ମଥୁରାରୁ ଗୋପ, ନିହତ କରି ଫେରି ଆସିବି ସେ ନନ୍ଦର ନନ୍ଦନ। ଅପେକ୍ଷା କର ମୂର୍ଖ ହାଉଡ଼ ଗୌଡ଼ ଅବୋଧ ବାଳକ, ସାମ ଦୁଗ୍ଧ ପଶୁ ଶିଶୁ ହୋଇ ପୁଣି କରୁଛୁ ରଣର ହୁଙ୍କାର। ଅପେକ୍ଷା କର, ଯାଉଅଛି ମୁହିଁ ମଥୁରାରୁ ଗୋପ, ନିହତ କରି ଫେରି ଆସି ପୁଣି ଏ ମଥୁରା କଟକେ। ମତେ ଯେ ମହାରାଜ ଆଦେଶ ଦେଇଛନ୍ ଯେ ମଥୁରାରୁ ଯାଇକିରି ଯେନ୍ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ସେମାନେ ପରା ଆସିକି ମତେ 8 ବଛରିଆ ମାରବେ, ଆଉ ତୁଇ ତ ପୁତନା ସୁନ୍ଦରୀ ଏ, ତୁଇ ଯା ସେମାନଙ୍କୁ ମାରିକରି ଆ, ଯଦି ମୁଇଁ ଫେରି ପାଟରାନୀ କରିବି ବୋଲିକିନା ମତେ ମହାରାଜ କହିଛନ୍। ତ ସେ ଜାଗାରେ ମୁଇଁ କହିଛେଁ, ମହାରାଜ, ସାମାନ୍ୟ ଏ ଦୁଗ୍ଧ ଶିଶୁ ହେବା ପାଇଁ ଆପଣ ଏତେ ଚିନ୍ତିତ, ଏତେ ବିବ୍ରତ, ଚିନ୍ତା କରନ୍ତୁନି ମହାରାଜ। ଆଦେଶ ଦିଅନ୍ତୁ ହେ ମଣିମା ଏ ପୁତନା ସୁନ୍ଦରୀକୁ। ଜାଲିନ୍ଦ୍ରୀ ବିଦ୍ୟାରେ ଧୁରନ୍ଧର ଅଟେ ମୁହିଁ ଏ ଦ୍ୱାପର ଯୁଗରେ। ବେନିସ୍ତନେ ଉତ୍କଣ୍ଠ କଳ ଭର୍ତ୍ତି କରି ଛୁଟିଯିବି ମଥୁରାରୁ ଗୋପ, ନିଶ୍ଚୟ ନିହତ କରି ଫେରି ଆସି ପୁଣି ମଥୁରା କଟକେ। ରେ ମୂର୍ଖ ହୌଡ଼ ଗୌଡ଼ ଅବୋଧ ବାଳକ, ତୁହି ପୁଣି କରୁଛୁ ରଣର ହୁଙ୍କାର। ଜାଣିନାହୁଁ ତୁ ମତେ, ମୁଁ ହେଉଛି ମାୟାବୀ, ମାୟାବିନୀ ଅଟେ ମୁହିଁ। ପ୍ରତ୍ୟେକ ମାୟା ରୂପ ଧରି ଯିବି ମୁଁ ତୋହରି ସମୀପେ। ରେ ମୂର୍ଖ, ଦେଖ ତୋତେ କେମିତି ନିହତ କରୁଛି। କାନ୍ଦିବେ ମାତା ପିତା ତୋର, କାନ୍ଦିବ ଗୋପନଗର, ଆଉ ହସୁଥିବ ମହାରାଜ କଂସ, ହସିବ ପୁତନା ସୁନ୍ଦରୀ।